ବାବା 6 ବର୍ଷ ହେଲା, ମା 2 ମାସ। କୁଲି ବୁତି କରି ଆଣିଲେ ତ ଖାଇବା, ନହେଲେ ନାହିଁ।
ନହେଲେ ନାହିଁ।
ଆଖି କହୁଛି ଅସହାୟତାର କଥା। କାନ୍ଦି କାନ୍ଦି ଲୁହ ବି ଶୁଖି ଆସିଲାଣି। ଆଖି କୋଣରେ ଜକେଇ ଆସିଥିବା ଲୁହ ପୋଛି ଘର କୋଣରେ ବସିଛି ଅସମତି। ହାତରେ ଫଟୋ ଧରି ମା ବାପାଙ୍କୁ ଝୁରୁଛି, ନିଜ ଭାଗ୍ୟକୁ ନିନ୍ଦୁଛି। ହେଲେ ଏଥିରେ ତ ଦୁଃଖ ଯିବନି। ତାକୁ ସାହସ ବାନ୍ଧିବାକୁ ହେବ, କାରଣ ତା ଉପରେ ନିର୍ଭର କରୁଛି ପୁରା ପରିବାର। କୋରାପୁଟ ଜିଲ୍ଲା ଉପାନ୍ତ କୁନ୍ଦୁରା ବାନ୍ଦିଆଗୁଡ଼ାରେ ଅସମତିର ଘର। ବୁଢ଼ୀ ଜେଜେମା ସୁଲୋଚନା ଏମାନଙ୍କ ଦାୟିତ୍ୱ ନେବାକୁ ବାଧ୍ୟ ହୋଇଛନ୍ତି। ତାଙ୍କର ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ହେଉଛି ପରିବାରର ସାହାରା। ଏହା ସହିତ ମୂଲ ଲାଗି ଯାହା ମିଳେ ଛଅ ପ୍ରାଣୀ କଷ୍ଟମଷ୍ଟେ ଚଳୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ତେଣୁ ପିଲାମାନଙ୍କ ଭବିଷ୍ୟତ ନେଇ ଚିନ୍ତାରେ ବୁଢ଼ୀ ଜେଜେମା।
ବୁଆରୀ ମରିଗଲା, ପୁଅ ମରିଗଲା। ପୁଅ ମରି ଯାଇକରି 6 ବରଷ 7 ବରଷ ହେଇଲାନି ଖାଇକି। ବୁଆରୀ ମରି ଯାଇକରି 3 ମାସ ହେଇଲା। ସେମିତି ବଡ଼ ନାତୁଣୀ ଦୁଇଟା କାମ ଯିବାଇ, କାମ ଗଲେ ସାରି 100 ଟଙ୍କା ଲାଗି ଦେବାଇ, ସେଟା ପନିପରିବା ଚାଉଳ ଗଉଲ ଘେନିକରି ବଞ୍ଚଲୁନି।
ଅସମତିର ଅସରନ୍ତି ଦୁଃଖ। ଖେଳକୁଦ ବୟସରେ ଅନାଥ ପାଲଟିଗଲେ କୁନି କୁନି ପାଞ୍ଚ ଭାଇ ଭଉଣୀ। ତିନି ଭଉଣୀ ଆଉ ଦୁଇ ଭାଇ ଆଉ ଜେଜେମା ମିଶି ଛଅ ଜଣଙ୍କ ବୋଝ ଅସମତିର କୁନି କାନ୍ଧରେ। ତା ସହିତ ପୁଣି ସାନ ଭାଇଟିର କାନକୁ କିଛି ଶୁଭେ ନାହିଁ, ଅନ୍ୟ ଉପରେ ନିର୍ଭରଶୀଳ। କୋଉଠି କେମିତି କାମ କରି ଗୋବର ଗୋଟେଇ କାହା ବିଲରେ ମୂଲ ଲାଗି ଯାହା ଦି ପଇସା ମିଳେ ସେତିକିରେ ବଞ୍ଚିବାକୁ ପଡ଼େ ବୋଲି କୋହଭରା କଣ୍ଠରେ କହନ୍ତି ଅସମତି।
କେମିତି ଚଳୁଛ କେମିତି ଗୋ? ଜେଜେମା ପାଖରେ ରହିଲେ କେମିତି ଚଳୁଛ? ଖାଦି ପିଦି କେମିତି କରୁଛ ଗୋ ମା?
ଖାଦି ପିଦି କୁଲି ବୁତି କରି ଆଣିଲେ ତ ଖାଇବା, ନହେଲେ ନାହିଁ।
ନହେଲେ ନାହିଁ। କୋଉଠି କାମ?
ଗାଁ।
ଗାଁ ଏକା। କେତେ ପରା ଡାବୁ ମିଳିଲାନି ଗୋ?
ଦିନକୁ 100 ଟଙ୍କା।
ତେବେ ଏସବୁ ଭିତରେ ସାହସ ବାନ୍ଧୁଛି। ଭାଇ ଭଉଣୀକୁ ପାଠ ପଢ଼ାଇ ମଣିଷ କରିବାର ସ୍ୱପ୍ନ ବି ଦେଖୁଛି।
ସରକାର କେତେ ଲୋକ କାଇଟା ଦେଲାନି। ପାଠ କହନ୍ତି ପାଠ ପଢ଼ାଇବାଟା ଖାଦି ଦେଲାନି। ଆମର ତିନି ଭାଇ ଭଉଣୀ ନେଇ ପାଠ ପଢ଼ାଇଲେ ଭଲ ହେଇତା, ଯଦି ମଣିଷ କରିଦେଇତା।
ସେତିକି ଏକା। ଆଉ ତମେ ଦୁଇ ଭଉଣୀ କିସ?
ଆମେ ଦୁଇ ଭଉଣୀ ଘରେ କାମ କରି ବଞ୍ଚୁଛୁ।
କାମ କରି ଚଳିବାର ବୟସ ହୋଇନି ସେମାନଙ୍କର। ଏପଟେ ପାଠ ପଢ଼ିବାକୁ ଭାରି ଇଚ୍ଛା ପିଲାମାନଙ୍କର। ହେଲେ ଅପେକ୍ଷାରେ ସାହାରା ଦେବ କିଏ, ରାହା ଦେଖାଇବ କିଏ?
ତିନି ଭାଇ ଭଉଣୀଙ୍କୁ ସରକାର ଯଦି କିଛି ସାହାଯ୍ୟ କଲେ କି ହଷ୍ଟେଲ କି କେଉଁ ସ୍କୁଲରେ ନେଇକି ପାଠ ପଢ଼େଇଲେ ଭଲ ହୁଅନ୍ତା ବୋଲିକି ଆମେ ସମସ୍ତେ ଗାଁର ଲୋକ ଭାବୁଛୁ।
କୋରାପୁଟ ଜୟପୁରରୁ ଭିଡ଼ିଓଗ୍ରାଫର ପ୍ରଦୀପ ଶବରଙ୍କ ସହ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।